ଜିଲ୍ଲା ବିଂଝାରପୁର ଥାନା କପିଳା ଗ୍ରାମ ଜୈନିକ ଅସହାୟ ବିଧବା ମହିଳାଙ୍କୁ ଗତ ୨୧ ତାରିଖରେ ତାଙ୍କ ଶ୍ୱଶୁର, ଶାଶୁ, ଯାଆ, ଦିଅର ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ କିରୋସିନ ଢାଳିବାକୁ ଯାଉଥିଲା ବେଳେ ମହିଳାକୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ଏ ନେଇ ମହିଳା ଜଣକ ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତତ୍କାଳୀନ ଆଇଆଇସି ଶିବଚରଣ ବେହେରା ଘଟଣାରୁ ଚପେଇ ଦେବାକୁ ଯାଇ କୌଣସି ମାମଲା ରୁଜୁ ନକରି ମହିଳା ଜଣକୁ ଆଜି କାଲି କରି ସମୟ ଗଡାଇବା ସହ ଶେଷରେ ବଦଳି ହୋଇ ଚାଲିଗଲେ। ଏକଥା ଗ୍ରାମବାସୀ ଜାଣିବା ପରେ କପିଳା ଗ୍ରାମର ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି କପିଳା ଗ୍ରାମର ଶତାଧିକ ମହିଳା ପୁରୁଷ ଏକାଠି ହୋଇ ବିଂଝାରପୁର ଥାନା ଘେରିବା ସହ ପୁରୁଣା ଆଇଆଇସିଙ୍କ ବିରୋଧରେ ନାରାବାଜି କରିଥିଲେ। ଗତକାଲି ନୂଆ ଆଇଆଇସି ଭାବେ ଦାୟିତ୍ୱ ନେଇଥିବା ଆଇଆଇସି ନିରଞ୍ଜନ ଶବର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଧବା ମହିଳାଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେବାରୁ ଉତ୍ତ୍ୟକ୍ତ ଲୋକ ଶାନ୍ତ ହୋଇ ଘରକୁ ଫେରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, 7 TV ଜାଗ୍ରତ ଭାରତ ନ୍ୟୁଜ୍।
କରୋନା ପାଇଁ ଜାଣୁନାହାନ୍ତି ଥାନା ବନ୍ଦ ଅଛି।